ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ଆଜି ରହୁଛି କାର୍ତ୍ତିକ, ପବିତ୍ର କାର୍ତ୍ତିକ ପୂର୍ନିମା। ତ ସମସ୍ତଙ୍କୁ ମୋର ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ଯେନ୍ମାନେ ବି ମୋର ଚ୍ୟାନେଲରେ ଯୋଡ଼ିଛନ୍ ନୂଆ ପୁରୁଣା, ସମସ୍ତଙ୍କୁ ବହୁତ ବହୁତ welcome. ଆଉ ଯେନ୍ମାନେ ବି ଯୋଡ଼ିଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରବା, ତ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍। ତ ଦେଖିପାରୁଥିବେ, ଏଇଟା ସକାଳ 5 ବାଜିବା, ତାର ଆଗରୁ ମୁଇଁ 4 ବଜେନୁ ଉଠିଥିଲି ଆଉ ଅଲଗା ସବୁ କାମ ସାରି କରି ଏଇଟା ମୁଇଁ ଘର ସଫାସଫି କରୁଥିଲି। ତ ଯେନ୍ମାନେ ବି ମୋର ଚ୍ୟାନେଲରେ ଯୋଡ଼ିଛନ୍ ନୂଆ ପୁରୁଣା, ସମସ୍ତେ ଆଜିର ଭିଡ଼ିଓକେ ଦେଖିବେ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ତ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ବନଉଛେଁ, କାଁ କରି ନା ମୋ ପାସେ ମାନେ ଟାଇମ୍ ନାଇଁ ହଉଛେ, ତ ସେଥିର୍ଲାଗି ସର୍ଟ ଭିଡ଼ିଓ ମାନେ ବି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓକେ ମୂଳରୁ ଲାଷ୍ଟ ତକ୍ ଦେଖିବେ। ତ ଚାଲୁନ୍ ଫିର୍ କାଣା କାଣା ହଉଛେ ଆପଣମାନଙ୍କୁ ଦେଖାମି। ହାଇ ଫ୍ରେଣ୍ଡସ୍, ଆମେ ଏଇଟା ଯାଉଛୁ ଏବେ ମନ୍ଦିର। ତ ଦେଖୁନ୍, ଏବେ ସକାଳ ସକାଳ ଭ୍ୟୁ ଜଷ୍ଟ। ଯାଉଛୁ ମନ୍ଦିର, ଫେର୍ ଯିମା। ମନ୍ଦିର ବି ଯିବାର ଅଛି ଆଉ ନଦୀକେ ବି ଯିବାର ଅଛି। ଦେଖୁନ୍ କାଣା ହଉଛେ ଯେ।
ଏମିତି ପକାବ, ଏମିତି କରି ପକାବ, ଆଗଟା ପକାବ। ଗଡ଼ାଣିରେ।
ମାମୁନି, ମାମୁନି କାଇଁ ରେ? ମାମୁନି, ଯା ଯା, ମା ଡାକୁଛି, ମା ଡାକୁଛି।
ଇଆଡ଼କେ।
ଇଆଡ଼େ ଆସ, ଏପଟେ ଆସ।
କୋଉଠି ଅଛନ୍ତି?
ତାକର ବର କନ୍ୟା ମାନେ ସବୁ ଆସେ ସେପଟେ। ତୋର ବାପା ଖାଲି ଆଇବାର ଦୁଃଖ ଲାଗୁଛି କେନ୍ ଯେ। ବନ୍ଦ କର ରେ। ଲିଭି ଗଲା କରଲା ହେଲା।
କେତେ ଲୋକ ଫଟୋ ମାନେ ଉଠଉଛନ୍, ଆମେ ବି କେ ଉଠାବାର ଲାଗି ନାଇଁ। ହେ ଆଡୁ ଯିମା ବୁଲିକରି। କାଣା ବୋଇତ ବନା ଉତ୍ସବ, କାଣା କାଣା ପ୍ରୋଗ୍ରାମ ହେବା ଏନ? କିଏ ଗୋଟେ ଆଇଲା ବାଲ ଜାନି ଯାଇଥିଲେ, କେନ୍ ନେତା ଗୋଟେ ଆଉଛି। ଚାଲି ଚାଲି।
ସମସ୍ତ ଭକ୍ତମାନଙ୍କୁ ଆମେ ଜଣାଇ ଦେଉଛୁ, ଆମର ବର୍ତ୍ତମାନ ବୋଇତ ମେଲାଣି କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଜିକାର ଯେଉଁମାନେ ଏଠି ପ୍ରମୁଖ ସାଧବ ପୁଅ ଭାବରେ
ଆମ ସାଧବ ପୁଅକୁ ସଜେଇ ଦଉଛି, ସଜେଇ ଦଉଛନ୍ତି ମା ମାନେ, ସାଧବାଣୀ ମାନେ, ସାଧବାଣୀ ମାନେ ସଜାଉଛନ୍ତି। ସାଧବାଣୀ ମାନେ ବର୍ତ୍ତମାନ ଉତ୍ତରୀୟ ପିନ୍ଧାଉଛନ୍ତି ଭାଇମାନଙ୍କୁ। ଆମ ସାଧବମାନଙ୍କୁ ବିଦାୟ କରିବେ। ମନୋରମା ବେହେରା, ଜ୍ୟୋତ୍ସ୍ନା ଦାସ, ପୂଜା ମହାନ୍ତି, ସମସ୍ତେ ବର୍ତ୍ତମାନ ସଜାଉଛନ୍ତି। ସସ୍ମିତା ପ୍ରଧାନ, ବନ୍ଦିତା ମହାନ୍ତି, ସମସ୍ତେ ବର୍ତ୍ତମାନ ସାଧବାଣୀ ମାନେ ସଜାଉଛନ୍ତି। ଆମର ସାଧବମାନଙ୍କୁ ବିଦା କରିବେ, ବୋଇତ ନେବେ, ମେଲାଣି ଦେବେ। ଓଡ଼ିଶାର ଅସ୍ମିତା, ଓଡ଼ିଆର ପରମ୍ପରାକୁ ସ୍ୱାଗତ କରୁଛୁ। ଓଡ଼ିଶାର ପରମ୍ପରାକୁ ବଜାୟ ରଖିଛୁ। ଓଡ଼ିଆର ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମର ମା ମାନଙ୍କ ନିବେଦନ, ସାଧବ ପୁଅମାନଙ୍କୁ ମା ମଙ୍ଗଳାକୁ ହୁଳହୁଳି ଦିଅନ୍ତୁ। ସବୁ ମା ମାନେ ହୁଳହୁଳି ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ସାଧବମାନେ ସଜ ହଉଛନ୍ତି। ସାଧବମାନେ ମେଲାଣି ନେବେ। ସାଧବମାନେ ଜାଭା, ସୁମାତ୍ରା, ବର୍ଣ୍ଣିଓ ସେଠାରେ ଯାଇ ବେପାର କରିବେ, ବଣିଜ କରି ଅସୁମାରୀ ଧନରତ୍ନ ବୋହି ଆଣିବେ। ସେଇ ଓଡ଼ିଶାର ଉତ୍କଳ ପରମ୍ପରା, ସେଇ ଓଡ଼ିଶାର ସଂସ୍କୃତି ଆଜି ଆମର କୋଏଲ କ୍ଲବ ଅକ୍ଷୁଣ୍ଣ ରଖିଛି। ମା ମାନେ ସଜେଇ ଦେଇଛନ୍ତି ସାଧବ ପୁଅଙ୍କୁ। ସାଧବମାନେ ଅତି ସୁନ୍ଦର ଦେଖାଯାଉଛନ୍ତି। ଅପୂର୍ବ ରୂପ, ଅପୂର୍ବ କାନ୍ତି, ଅପୂର୍ବ। ପ୍ରେସ୍ ରିପୋର୍ଟର ଯେଉଁମାନେ ଅଛନ୍ତି, ଦୟାକରି ଆମର ଏଇ ଓଡ଼ିଆ ପରମ୍ପରା, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ ରଖିବା ପାଇଁ ସୁନ୍ଦର ଫଟୋଟିଏ ନେବେ।
ଚାଲ ଯିମା। ହଉ ଚାଲ।
ସାଧବ ପୁଅମାନେ ବାହାରିଛନ୍ତି, ସାଧବ ପୁଅମାନେ ସଜେଇ ହୋଇସାରିଛନ୍ତି। ଏବେ ସାଧବ ପୁଅମାନଙ୍କୁ ବନ୍ଦାପନା। ହୁଳହୁଳି, ହୁଳହୁଳି। ସମସ୍ତ ସାଧବ ପୁଅମାନଙ୍କ ତରଫରୁ ଆମେ ବର୍ତ୍ତମାନ ଆଜିର ରାଉରକେଲା ସାଧାରଣ ସମ୍ପାଦକ, ଶ୍ରମିକ ନେତା, ସମାଜସେବୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କୁ ଅନୁରୋଧ କରିବି, ସେମାନେ ସ୍ଥାନ ଉପଗ୍ରହଣ କରିବେ, ସ୍ଥାନ ଉପବେଶନ କରିବେ ଏବଂ ପଦ୍ଧତି ସେ ସଂକ୍ଷିପ୍ତ।
ଦୀପ ଆନି ନାଇଁ ନା ତ ଜଲେଇ ଦେତା।
ଆଜିର ଏଇ ପବିତ୍ର କାର୍ତ୍ତିକ ପୂର୍ନିମା ବୋଇତ ବନ୍ଦାଣ ଉତ୍ସବ, ଏଇ ତ ଆମର ଗର୍ବ।
ଚାଲ ଜଲ୍ଦି ଆସ।
ଏଇ ମାମାନେ, ଭଉଣୀମାନେ, ମାଉସୀମାନେ ସଂସ୍କୃତିକି ବଞ୍ଚେଇ ରଖିଛନ୍ତି, ଏହାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ।
ହଁ। ଏ ବା ଦେଖାଲା। ଡରିଗଲା ଏ ପିଲା।
ମୋର ମନେ ପଡ଼େ, ଆଜି ଆମେ ପାଳନ କରୁଛନ୍ତି ଭାଷାକୁ ରକ୍ଷା କରିବା ପାଇଁ। ଆଜି ଆମେ ବୋଇତ ବନ୍ଦାଣ ପର୍ବ ପାଳନ।
ପୁରା 5 ଦେଖାଉ ତୋର ସେ ଭିତର।
କୁମୁଦ ଜାଜଳିଆ ବର କହିବା ଶିଷ୍ୟ ଶୁଣ କର। ପ୍ରଭୁ ଗୌର ପାୟନ ହେଲେ ଏ ଦୁଇ ସଂହିତା କରିଲେ। ସାବର୍ଣ୍ଣ ପ୍ରଭୃତି ଅନ୍ୟାନ୍ୟ ଶୁନକ ଶିଷ୍ୟ ଥିଲେ ପୁଣ। ନକ୍ଷତ୍ର କଳ୍ପ ଗୁଣ ଶାନ୍ତି କଶ୍ୟପ ଆଙ୍ଗିର ପ୍ରକୃତି। ସଂହିତା ଆଚାର୍ଯ୍ୟ ଏମାନେ ଅଥର୍ବ ବେଦେ ବିଦ୍ୟମାନେ। ଏ ମୁନି ଶୁଣା ଅନନ୍ତର
ଦୁଃଖ ଦେ।
ଯେ ନାମ ପୌରାଣଙ୍କର। କଶ୍ୟପ ତ୍ୱଷ୍ଟା ରୁହି ପୁଣ ସାବର୍ଣ୍ଣ ଯେ ଅକୃତ ବ୍ରଣ। ବସୟା ମାନ ଯେ ହରିତ ଏ ଷଠ ପୌରାଣିକ ଖ୍ୟାତ। ଏବେ ସେ ବ୍ୟାସ ଶିଷ୍ୟ, ଏବେ ସେ ବ୍ୟାସ ଶିଷ୍ୟ ପୁଣ କବିତା ଲୋମହର୍ଷଣ। ତାଙ୍କ ଠାରୁ ଏ ଷଟ, ତାଙ୍କ ଠାରୁ ଏ ଷଟ ଶିଷ୍ୟ ସଂହିତା କଲେ ଉପଦେଶ। ତାହାଙ୍କ ଠାରୁ ପୁଣି, ତାହାଙ୍କ ଠାରୁ ମୁନି ପୁଣ ପଢିଲୁ ସକଳ ପୁରାଣ। ମୁଁ ଅଟେ ସୂତ ପୌରାଣିକ ଆବର କଶ୍ୟପ ହିଁ ଏକ। ସାବର୍ଣ୍ଣି ପରଶୁରାମ ଶିଷ୍ୟ ଅକୃତ ବ୍ରଣ ଚାରି ଶିଷ୍ୟ।
ସେ ଗାନା ଫଟୋ ଉଠା।
ଏ ରୂପେ ଆମେ ଚାରି ପ୍ରାଣ ବ୍ୟାସ ଶିଷ୍ୟଙ୍କ ଠାରୁ ପୁଣ ଚାରି ମୂଳ ସଂହିତା ମାନ ସମସ୍ତ କଲୁ ଅଧ୍ୟୟନ।
ମଝି ମଝି କାଣା କରୁଛୁ?
ପୁରାଣ ଦଶ ଯେ ଲକ୍ଷଣ ପଞ୍ଚ ଲକ୍ଷଣ ସତେ ଜାଣ। ଯାହା ବର୍ଣ୍ଣନ୍ତି ଋଷିଗଣ ପୁରାଣ ଲକ୍ଷଣ ତୁ ଶୁଣ। ସାଗରୀ ଷଟ ପୃଥ୍ୱୀ ରକ୍ଷା ହେତୁ ଯେ ସମନ୍ତର ସଂଖ୍ୟା।
କାଟି କାଟି କରିବୁ ବୋଲୁଛୁ।
ବକ୍ତାନୁଚରିତ
ଲମ୍ବା ପୁରା ନାଇଁ କରୁ, ପୁରା କାଟିଦେବୁ ପୁରା।
ସଂସାର ତଥାପି ମାତ୍ର ବଂଶ ଇନ୍ଦ୍ରିୟ ଏକାଦଶ ସଂହିତ। ଏମାନଙ୍କର ଉତ୍ପତ୍ତି ଏ ସର୍ବେ ସ୍ୱର୍ଗ ଯେ ବୋଲାନ୍ତି। ଏହାଙ୍କ ସଙ୍ଗତରେ ପୁଣ ପୁରୁଷ ସଂଯୋଗ ଭାବେଣ। ଏହାଙ୍କ ବାସନାର ଅଙ୍ଗ ସ୍ଥାବର ଜଙ୍ଗମ ପତଙ୍ଗ କୀଟ ଆଦି ଚାରି ଉତ୍ପତ୍ତି। ଏମାନେ ବିସର୍ଗ ବୋଲାନ୍ତି। ଚାରି ମାନକ ଯେ ପ୍ରକୃତି ଜୀବିକା ଆଚାର ଯେ ଗତି। ଏ ସର୍ବବୃତ୍ତି ଯେ ଗୋଲାଇ ପୁରାଣ ଲକ୍ଷଣଟି ଏହି। ଏମାନେ ରକ୍ଷାର ନିମନ୍ତେ ଯଜ୍ଞ ଋଷି ଇନ୍ଦ୍ର ବଳି ଋଷି ସପ୍ତ। ହରିର ଯେତେ ଅବତାର ଏ ସଟ ବଳି ମନ୍ୱନ୍ତର ଅନନ୍ତ ଅଧିକାର ବଳି।
ବନ୍ଦ କରମି, ବନ୍ଦ।
ତ ଫ୍ରେଣ୍ଡସ୍ ମାନେ, ଏବେ ଆମେ ପୂଜା ପାଠ ସବୁ ସରେଇ ସାରିଲୁନ ଆଉ ଘରକେ ଆସିଗଲୁନ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେନ୍ତା ଲାଗଲା କହିବେ। ଆଶା କରୁଛେଁ ବହୁତ ହି ଭଲ ଲାଗିଥିବା। ତ ଯଦି ବି ଭଲ ଲାଗବା, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବେ କରିବେ। ଠିକ୍ ଅଛି, ବାଏ।